ଗତକାଲି ଶିଶୁ ଦିବସ ଉପଲକ୍ଷେ ବିଦ୍ୟାଳୟମାନଙ୍କରେ ଆୟୋଜିତ ହୋଇଥିଲା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ। ସେହିପରି ଜଟଣୀ ଅନ୍ତର୍ଗତ ବାସୁଦେବପୁର ବିଦ୍ୟାପୀଠରେ କନ୍ତିଆ ବିଦ୍ୟାଳୟରେ ଚାଲିଥିଲା ନାଚ ଗୀତର ଆସର। କିନ୍ତୁ ନାଚିବା ସମୟରେ ହଠାତ୍ ଅଚେତ ହୋଇପଡ଼ିଲେ ୭ ଜଣ ଛାତ୍ରୀ। ତୁରନ୍ତ ସେମାନଙ୍କୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ୪ ଜଣଙ୍କ ଅବସ୍ଥାରେ ଟିକେ ସୁଧାର ଆସିଥିବା ବେଳେ ୩ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି।
ଆମ ପାଖକୁ ସେଇ 6:30 7 o'clock around ପାଖାପାଖି ୭ ଜଣ ଏମର୍ଜେନ୍ସିରେ ଝିଅମାନେ ଆସିଲେ। ଆଉ କହିବା ଅନୁସାରେ ସେ ସଡନଲି କ'ଣ ଫଙ୍କସନ୍ ଚାଲୁଥିଲା, ବେହୋସ ହେଇକି ପଡ଼ିଗଲେ। ତ ଆମେ ଆସିଲା ପରେ ଦେଖିଲୁ ସବୁ ଭାଇଟାଲ ସବୁ ଷ୍ଟେବଲ୍ ଅଛି, ଖାଲି ଟିକେ ଆଙ୍ଗସିୟସ୍, ମାନେ ଆମେ ଯେହେତୁ ଆଙ୍ଗଜାଇଟି ଟିକେ ବେଶୀ ବଢ଼ିଯାଇଥିଲା ପିଲାମାନଙ୍କର। ଆଉ ସେ ଭିତରୁ ଯିଏ ବେଶୀ ଆଙ୍ଗସିୟସ୍ ଥିଲା ତାକୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ତାକୁ ରିଫର୍ କଲୁ। ଗୋଟେ ରିଫର୍ ହେଲା, ଏବେ ଆଉ ୨ଟା ପିଲା ରିଫର୍ ହେଇଛନ୍ତି, ଆଉ ବାକି ଆଉ ୪ ଜଣ ପୁରା ଷ୍ଟେବଲ୍ ଅଛନ୍ତି। ହଁ, ଆମେ ଓନ୍ଲି ସିମ୍ପଟୋମେଟିକ୍ ମ୍ୟାନେଜମେଣ୍ଟ କରିଛୁ, ଫ୍ଲୁଇଡ଼ IV fluid ଦେଇଛୁ, ଇଞ୍ଜେକ୍ସନ୍ ସବୁ ଦେଇଛୁ। ଦେଲା ପରେ ୪ ଜଣ ଭଲ ରେସ୍ପଣ୍ଡ କଲେ, ବେଟର୍ ଅଛନ୍ତି। ଆଉ ଯିଏ ଟିକେ ଅଛି ଟିକେ ତାଙ୍କୁ ଅଲରେଡ଼ି ରିଫର୍ କରାହେଇଗଲାଣି।
ତିନି ଜଣ କେଉଁଠି ରେଫର ହେଇଛନ୍ତି?
ସବୁ ଏମ୍ସ ନହେଲେ କ୍ୟାପିଟାଲ ଏମ୍ସ ମ୍ୟାକ୍ସ ୩ ଜଣ ଏମ୍ସ ରେଫର୍ ହେଇଛନ୍ତି। ହଁ, ଏମ୍ସ ସବୁ ରେଫର୍ ହେଇଛନ୍ତି। ଏବେ ଜଣେ ବହୁତ ଆଗରୁ ରେଫର୍ ହେଇଥିଲା, ଏବେ ରିସେଣ୍ଟଲି ଗୋଟେ ହେଲା, ଏବେ ଆଉ ଗୋଟେ ସେ ରେଫର୍ ହେବ। ହଁ, ସବୁ ଏମ୍ସକୁ ରେଫର୍ ହେବ।
ପିଲାମାନଙ୍କୁ ଇଏ ହେଲେ କ'ଣ କାରଣ
ମୋଷ୍ଟଲି ଆଙ୍ଗଜାଇଟି, ପ୍ୟାନିକ୍ ଆଟାକ୍ ଆମେ କହୁ, ଯେଉଁଟାକି ନର୍ଭସ୍, ମାନେ ଯଦି ଗୋଟେ କିଏ ପିଲା କୌଣସି କାରଣରୁ ପଡ଼ିଗଲା, ତାକୁ ଦେଖିକି ଅଲଗା ବାକି ପିଲା ନର୍ଭସ୍ ହେଇକି ପଡ଼ିଯାଆନ୍ତି ମେନଲି। ଆଉ କିଛି ଅଲଗା କିଛି ଅସୁବିଧା ନାହିଁ ତାଙ୍କର, ବାକି ସବୁ ଷ୍ଟେବଲ୍ ଅଛି।
ସୌମ୍ୟରଞ୍ଜନ ପ୍ରଧାନ।
କ'ଣ କହିବେ, ଯିଏ ପଢ଼ିଛନ୍ତି ମେଡ଼ିକାଲ ଆପଣଙ୍କର କ'ଣ କ'ଣ ହେଇଥିଲା ଆଜ୍ଞା?
ମୋ ଭଉଣୀ ହେବ ସେ। ସେ ମାନେ କ'ଣ ମୁଁ ଶୁଣିନି, ମୁଁ ସବୁ ଘରେ ବସିଥିଲି, ମୁଁ ଜାଣିବାକୁ ପାଇଲି ଯେ ମୋ ଭଉଣୀ ଛାତି ମାନେ ପେନ୍ ହେଉଛି, ସେ କିଛି ନିଶ୍ୱାସ ନେଇପାରୁନି, ବହୁତ ସିରିୟସ୍ କଣ୍ଡିସନ୍ ଅଛି।
କେତେବେଳେ ଘଟଣାଟା ଘଟିଥିଲା ଆଜ୍ଞା?
ମୁଁ 6:30ରେ ଶୁଣିବାକୁ ପାଇଲି। ମୁଁ 6:30ରେ ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ଆସିଲି। ସେଠି ମୋତେ ସାର୍ମାନେ କହିଲେ ଯେ ତୁମେ କାର୍ ଠିକ୍ କର, ନହେଲେ ଆମ୍ବୁଲାନ୍ସ ଠିକ୍ କର, ଆମେ ଯାହା ଖର୍ଚ୍ଚ ଦେବୁ। ମୁଁ କିଛି ନ ଶୁଣିକି ଆମ ଘର ନିଜ କାର୍ ମୁଁ ମୋ ଭାଇକୁ ଡାକିକି ମୁଁ ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଲି।
ଘଟଣାଟି କ'ଣ ପାଇଁ ଘଟିଥିଲା ଆଜ୍ଞା?
ଘଟଣାଟି ମୁଁ ଶୁଣିବାକୁ ପାଉଛି ଯେ ତାଙ୍କର ଖେଳକୁଦ ଆଜି ହେଇଛି, ପ୍ରୋଗ୍ରାମ୍ ହେଇଛି ଶିଶୁ ଦିବସରେ। ଶିଶୁ ଦିବସ ପ୍ରୋଗ୍ରାମ୍ ହେଲା ପରେ ସକାଳ 12ଟା 1ରେ ଏମିତି ହେଇଛି ଗୋଟେ ଥର, ତାଙ୍କୁ ଏମିତି ହଇରାଣ ହେଇଛନ୍ତି ସେମାନେ। ଗୋଟେ ଝିଅ, ଗୋଟେ ଦୁଇଟା ଝିଅ ଏମିତି ପଡ଼ିଛନ୍ତି ସିରିୟସ୍ ହେଇକି, ଆମ୍ବୁଲାନ୍ସ ବି ସେମାନେ ଡାକିଛନ୍ତି। ସେ ଠିକ୍ ହେଇଗଲାରୁ ସେମାନେ ସେ ଆମ୍ବୁଲାନ୍ସକୁ ଫେରାଇ ଦେଇଛନ୍ତି। ପୁଣି ମୁଁ ଶୁଣିବାକୁ ପାଇଲି ଯେ ମୋ ଭଉଣୀର ଏମିତି ହେଇଛି, କ'ଣ ପାଇଁ ନା ସେମାନଙ୍କର ଖାଇବା ପିଇବା ଟିକେ ଦୁର୍ବଳ ଅଛି, ତାଙ୍କର ଗ୍ୟାସ୍ ଫ୍ୟାସ୍ ବାହାରିକି ସେମିତି ମାନେ ଗ୍ୟାସ୍ ଯୋଗୁଁ ମେନ୍ ସିଚୁଏସନ୍ଟା ତାଙ୍କର ଏମିତି କ୍ରିଏଟ୍ ହେଇଛି। ଆଉ
ମୋ ଝିଅର ବାପା।
କ'ଣ କହିବେ, ଝିଅର ଅବସ୍ଥା କେମିତି ହେଲା ଆଜ୍ଞା ଅବସ୍ଥା?
ଯାଇଥିଲେ ତ ଫଙ୍କସନ୍ କ'ଣ ହେଉଥିଲା, ମୁଁ ନଥିଲି ଘରେ, ମୋତେ ବି ଜଣେଇ ନାହାନ୍ତି। ମୋତେ ଜଣେଇ ନାହାନ୍ତି। ଯେତେବେଳେ ଝିଅ ଆସି ରେଫର ହେବ କ୍ୟାପିଟାଲ ହସ୍ପିଟାଲ।
କ'ଣ ହେଇଛି, ଡକ୍ଟର କ'ଣ କହୁଛନ୍ତି ଆଜ୍ଞା?
ସେ କହୁଛନ୍ତି ରେଫର, ଆଉ କିଛି କଥା କହୁନାହାନ୍ତି।
କ'ଣ ପାଇଁ ଘଟଣା ଘଟିଛି କହିଲେ, ଜଣେଇଲେଣି କି ଆପଣଙ୍କୁ?
କିଛି ଜଣେଇ ନାହାନ୍ତି ମୋତେ, ଖାଲି ଲେଖିଲେ ଯେ ରେଫର ହେବ କ୍ୟାପିଟାଲ।
ଝିଅର କ'ଣ ହେଇଥିଲା ମେଡ଼ିକାଲ ଆସିଥିଲେ?
ପଡ଼ିଗଲା ତ ମୁଁ ଥିଲି ନଥିଲି ଘରେ ଆଜ୍ଞା। ଖେଳକୁଦ କ'ଣ ହେଉଥିଲା, ପଡ଼ିଛି ସେ।
ଆପଣଙ୍କ ଝିଅର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା କି?
ନାଇଁ। ମୋ ଝିଅର ବାପା।
କ'ଣ କହିବେ, ଝିଅର ଅବସ୍ଥା କେମିତି ହେଲା ଆଜ୍ଞା ଅବସ୍ଥା?
ଯାଇଥିଲେ ତ ଫଙ୍କସନ୍ କ'ଣ ହେଉଥିଲା, ମୁଁ ନଥିଲି ଘରେ, ମୋତେ ବି ଜଣେଇ ନାହାନ୍ତି। ମୋତେ ଜଣେଇ ନାହାନ୍ତି। ଯେତେବେଳେ ଝିଅ ଆସି ରେଫର ହେବ କ୍ୟାପିଟାଲ ହସ୍ପିଟାଲ।
କ'ଣ ହେଇଛି, ଡକ୍ଟର କ'ଣ କହୁଛନ୍ତି ଆଜ୍ଞା?
ସେ କହୁଛନ୍ତି ରେଫର, ଆଉ କିଛି କଥା କହୁନାହାନ୍ତି।
କ'ଣ ପାଇଁ ଘଟଣା ଘଟିଛି କହିଲେ, ଜଣେଇଲେଣି କି ଆପଣଙ୍କୁ?
କିଛି ଜଣେଇ ନାହାନ୍ତି ମୋତେ, ଖାଲି ଲେଖିଲେ ଯେ ରେଫର ହେବ କ୍ୟାପିଟାଲ।
ଝିଅର କ'ଣ ହେଇଥିଲା ମେଡ଼ିକାଲ ଆସିଥିଲେ?
ପଡ଼ିଗଲା ତ ମୁଁ ଥିଲି ନଥିଲି ଘରେ ଆଜ୍ଞା। ଖେଳକୁଦ କ'ଣ ହେଉଥିଲା, ପଡ଼ିଛି ସେ।
ଆପଣଙ୍କ ଝିଅର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା କି?
ନାଇଁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।